ଆସନ୍ତା 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍। ଆଉ ଏଥିପାଇଁ ଆଜି ଓସିଏ ଜାରି କରିଛି ଟିକେଟର ଦର ଏବଂ ଟିକେଟ୍ ସଂଖ୍ୟା। ତେବେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ସବିଶେଷ ତଥ୍ୟ ଦେବି, କେଉଁ ଟିକେଟ୍ କେତେ ଟଙ୍କା ରହିଛି ଏବଂ କେଉଁ ଗ୍ୟାଲେରୀରେ ବସିଲେ ଆପଣଙ୍କୁ ଭଲ ଦେଖାଯିବ। ତେବେ ସବୁ ସମ୍ପର୍କରେ ମୁଁ ଏହି ଭିଡ଼ିଓରେ ଆପଣଙ୍କୁ କହିବି। ଯଦି ଆମେ ଗତ ମ୍ୟାଚ୍କୁ ଦେଖିବା, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଯେଉଁ ଖେଳାଯାଇଥିଲା ଦିନିକିଆ ମ୍ୟାଚ୍, ସେଥିରେ ଟିକେଟ୍ ସଂଖ୍ୟା ରହିଥିଲା 44,500। କିନ୍ତୁ ଏହି ମ୍ୟାଚ୍ରେ, ଅର୍ଥାତ୍ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଯେଉଁ ମ୍ୟାଚ୍ ଖେଳିବେ ସେଇ ଟି-20ରେ 42,000 ଟିକେଟ୍ ରହିବ, ଅର୍ଥାତ୍ 2,500 ଟିକେଟ୍ ଏଥର କମିଯାଇଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏହି ସ୍କ୍ରିନ୍ରେ ଥିବା ଦେଖନ୍ତୁ, ଏ ହେଉଛି ବାରବାଟୀ ଷ୍ଟାଡିୟମର ଚିତ୍ର। ଏଥିରେ କେଉଁ ଗ୍ୟାଲେରୀରେ କେତେ ଟଙ୍କାର ପ୍ରାଇସ୍ ରଖିଛି ଓସିଏ, ତେବେ ମୁଁ ଆପଣଙ୍କୁ ଏଠି କହି ରଖିବି। ଯଦି ଆମେ ଷ୍ଟାର୍ଟ କରିବା, ଦେଖନ୍ତୁ, ଏଇଟା ହେଉଛି ପ୍ୟାଭିଲିୟନ୍, ଅର୍ଥାତ୍ ଏଇଠି ଖେଳାଳିମାନେ ବସିବେ। ପ୍ୟାଭିଲିୟନ୍ ତା ସାଇଡ଼କୁ ରହିଛି ଗ୍ୟାଲେରୀ 3 ଏବଂ ଗ୍ୟାଲେରୀ 4, ଏହା ମଧ୍ୟରେ ରହିଛି ଏସି ବକ୍ସ। ଯଦି ତା ସାଇଡ଼କୁ ଦେଖିବା, ଆମେ ଦେଖିବା ଏଠି ଯେ କ୍ଲବ୍ ହାଉସ୍, ଏବଂ ଯଦି ଆମେ ତା ପାଖକୁ ଦେଖିବା, ଇମ୍ଫା ପାଖକୁ ବା କ୍ଲବ୍ ହାଉସ୍ ପାଖକୁ ରହିଛି ଗ୍ୟାଲେରୀ ଏ, ଏସି ବକ୍ସ ଏବଂ ଗ୍ୟାଲେରୀ 2, ଏବଂ ତା ସହିତ ରହିଛି ଗ୍ୟାଲେରୀ 7 ଏବଂ ଗ୍ୟାଲେରୀ 6, ଏବଂ ଶେଷରେ ଦେଖିବା ଯେ ଗ୍ୟାଲେରୀ 5 ଏବଂ ତା ତଳକୁ ରହିଛି ସ୍ପେଶାଲ ଏନକ୍ଲୋଜର ବ୍ଲକ୍ ଏ, ଅର୍ଥାତ୍ ସ୍ପେଶାଲ ଏନକ୍ଲୋଜର ବ୍ଲକ୍ ଏ ଏବଂ ବ୍ଲକ୍ ବି। ଏହା ହେଉଛି କ୍ରିକେଟ ଷ୍ଟାଡିୟମର ବେଶ ପାଖ। ତା ସହିତ ଯଦି ଆମେ ଏପଟେ ଦେଖିବା, ତେବେ ଏ ହେଉଛି ଗ୍ୟାଲେରୀ 3 ଏବଂ ଗ୍ୟାଲେରୀ 1, ଏ ମଧ୍ୟ ପାଖରେ ରହୁଛି। ତେବେ ଏହାର ଦର କ'ଣ ରହିଛି? ଓସିଏ ଯେଉଁ ଦର ସ୍ଥିର କରିଛି, ଗତ ମ୍ୟାଚ୍ରେ ଯେତେବେଳେ ଭାରତ ଏବଂ ଇଂଲଣ୍ଡ ମୁହାଁମୁହିଁ ହୋଇଥିଲେ ଦିନିକିଆ ମ୍ୟାଚ୍ରେ, ସେତେବେଳେ ଯେଉଁ ପ୍ରାଇସ୍ ଥିଲା, ଅର୍ଥାତ୍ ଯେଉଁ ଦର ରହିଥିଲା, ଏଥର ମଧ୍ୟ ଏହି ମ୍ୟାଚ୍ରେ ସେମ୍ ଦର ରହିଛି। ଯଦି ଆମେ ଦେଖିବା ଗ୍ୟାଲେରୀ 1 ଏବଂ 3, ଅର୍ଥାତ୍ ଗ୍ୟାଲେରୀ 3 ଏବଂ ଗ୍ୟାଲେରୀ 1, ଏ ହେଉଛି କ୍ରିକେଟ ଷ୍ଟାଡିୟମ ଯେଉଁ ଗ୍ରାଉଣ୍ଡ ରହିଛି ତାର ସବୁଠୁ ପାଖ। ଏଇ ଦୁଇଟି ଗ୍ୟାଲେରୀର ପ୍ରାଇସ୍ ରହିଛି 1100 ଟଙ୍କା। ଯଦି ଆମେ ସେଇଭଳି ଦେଖିବା ଯେ ଗ୍ୟାଲେରୀ 2 ଏବଂ ଗ୍ୟାଲେରୀ 4, ଏହାର ଅର୍ଥ ଗ୍ୟାଲେରୀ 2 ଏବଂ 4 ଯେଉଁ ରହିଛି ଗ୍ୟାଲେରୀ 1ର ଉପରେ ଏବଂ ଗ୍ୟାଲେରୀ 3ର ଉପରେ, ଏହାର ପ୍ରାଇସ୍ ରହିଛି 900 ଟଙ୍କା। ଆମେ ଯଦି ଦେଖିବା ଗ୍ୟାଲେରୀ 5, ଏ ହେଉଛି ସ୍ପେଶାଲ ଏନକ୍ଲୋଜର ଏ, ଏହାର ଉପରେ ରହିଛି ଗ୍ୟାଲେରୀ 5 ଏବଂ ଏହାର ପ୍ରାଇସ୍ ଏଥରକ ଓସିଏ ରଖିଛି 1200 ଟଙ୍କା। ଆପଣମାନଙ୍କର ମନେ ଥିବ, ଯେତେବେଳେ ଭାରତ ଏବଂ ଇଂଲଣ୍ଡ ମୁହାଁମୁହିଁ ହୋଇଥିଲେ, ସେତେବେଳେ ମଧ୍ୟ ଏହାର ଦର ରହିଥିଲା 1200 ଟଙ୍କା। ଯଦି ଆମେ ଦେଖିବା ଗ୍ୟାଲେରୀ 7, ଗ୍ୟାଲେରୀ 7 ଏଇଠି ହେଉଛି ରହିଥିବା ବେଳେ ଏହାର ପ୍ରାଇସ୍ ରହିଛି 700 ଟଙ୍କା। କିନ୍ତୁ ଏଥର ଗ୍ୟାଲେରୀ 6ରେ କୌଣସି ବି ଦର୍ଶକ ବସିପାରିବେ ନାହିଁ, କାରଣ ସେଠାରେ ବର୍ତ୍ତମାନ ସ୍ଥିତି ଭଲ ନାହିଁ। ତେଣୁ ଏଠାରେ ବର୍ତ୍ତମାନ କୌଣସି ଦର୍ଶକକୁ ସ୍ଥାନ ଦିଆଯାଏ ନାହିଁ, ଅର୍ଥାତ୍ ଏଟା ବନ୍ଦ ରହିବ। ତା ତଳକୁ ରହିଛି ସ୍ପେଶାଲ ଏନକ୍ଲୋଜର ବ୍ଲକ୍ ବି ଏବଂ ବ୍ଲକ୍ ଏ, ଏଇ ଦୁଇଟିର ପ୍ରାଇସ୍ ରହିଛି 6000 ଟଙ୍କା। କାରଣ ଦେଖିପାରୁଥିବେ, ଏ ହେଉଛି ଗ୍ରାଉଣ୍ଡର ସବୁଠୁ ପାଖ ଏବଂ ଯେହେତୁ ଭଲ ଦେଖାଯାଏ, ତେଣୁ ହୁଏତ ଏହାର ପ୍ରାଇସ୍ ଏଥିପାଇଁ ଟିକିଏ ଉଚ୍ଚ ରହିଛି। ସେଭଳି ଯଦି ଦେଖିବା, ଏସି ବକ୍ସ 8000 ଟଙ୍କା ରହିଛି। ଏସି ବକ୍ସ କେଉଁଠି ଅଛି ନା ଗ୍ୟାଲେରୀ 3 ଏବଂ ଗ୍ୟାଲେରୀ 4 ଏବଂ ଗ୍ୟାଲେରୀ 1 ଏବଂ ଗ୍ୟାଲେରୀ 2, ଏଇ ଦୁଇଟି ମଧ୍ୟରେ ରହିଛି ଏସି ବକ୍ସ ଏବଂ ଏହାର ପ୍ରାଇସ୍ ରହିଛି 8000 ଟଙ୍କା। ସେଭଳି ଯଦି ଦେଖିବା ଆମେ ନ୍ୟୁ ପ୍ୟାଭିଲିୟନ୍, ଆମେ କହୁଥିଲେ କି ପ୍ୟାଭିଲିୟନ୍ ଏଇଠି ଯେହେତୁ ଖେଳାଳି ବସିବେ, ଏହାର ପ୍ରାଇସ୍ ଟିକିଏ ଅଧିକ, କାରଣ ଖେଳାଳିମାନେ ସାଧାରଣତଃ ଏଇଠୁ ହିଁ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରିବେ, ସେଥିପାଇଁ ଏହାର ଦର 10,000 ରହିଛି। ଆଉ ସବୁଠୁ ଅଧିକ ପ୍ରାଇସ୍ ରହିଛି କର୍ପୋରେଟ୍ ବକ୍ସ। ଏଇ ଦୁଇଟି ସ୍ଥାନରୁ ଯେହେତୁ ଭଲ ଦେଖାଯିବ, କାରଣ ଯେହେତୁ ପିଚ୍ଟି ଏମିତି ରହୁଛି ଏବଂ ଏହାର ଅନଲାଇନ୍ ଅଫସାଇଡ୍ ଏବଂ ଅନସାଇଡ୍ ରହୁଛି, ତେଣୁ ଲଙ୍ଗନ ମଧ୍ୟ ରହୁଛି, ତେଣୁ ଏହି ଲଙ୍ଗନ ଏରିଆର ଟିକିଏ ପ୍ରାଇସ୍ ଅଧିକ ରହିଛି। ତେବେ ଏଥରକ ସାଧାରଣ ଦର୍ଶକଙ୍କ ପାଇଁ ଟିକିଏ କ୍ଷମତା କମିଯାଇଛି, ଅର୍ଥାତ୍ ଗତ ମ୍ୟାଚ୍ରେ ଯେତେବେଳେ ଇଂଲଣ୍ଡ ଏବଂ ଭାରତ ମୁହାଁମୁହିଁ ହୋଇଥିଲେ, ସେତେବେଳେ ଏହାର ଯେଉଁ ଟିକେଟ୍ ବିକ୍ରି ହୋଇଥିଲା, ଏଥର ତାଠୁ 2500 ଟିକେଟ୍ କମିଯାଇଛି। ତେବେ ଦର୍ଶକ ବନ୍ଧୁ, ଚଳିତ ବର୍ଷ ଖେଳାଯିବାକୁ ଥିବା ଏହି ମ୍ୟାଚ୍ରେ ମୋଟ 23,000 ଟିକେଟ୍ ବିକ୍ରି ହେବାକୁ ଥିବା ବେଳେ ଅନ୍ୟଗୁଡ଼ିକ ପାସ୍ ଆକାରରେ ବଣ୍ଟାଯିବ। ତେବେ 23,000ରୁ କେବଳ ସାଧାରଣ ଲୋକଙ୍କ ପାଇଁ ରହିଛି 12,000 ଟିକେଟ୍। ଅନ୍ୟ ଯେଉଁ ଟିକେଟ୍ ରହିଲା ତାହା ଓସିଏ ସହିତ ଅନୁବନ୍ଧିତ ସଂସ୍ଥାଗୁଡ଼ିକୁ ବିକ୍ରି କରାଯିବ। ତେବେ ଆପଣ ଆସନ୍ତାକାଲିଠାରୁ ଅନଲାଇନ୍ରେ ଟିକେଟ୍ କାଟିପାରିବେ ଏବଂ ଅନଲାଇନ୍ରେ ଯେଉଁ ଟିକେଟ୍ କଟାଯିବ, ଆସନ୍ତାକାଲି ଦିନ 2ଟାରୁ ଆପଣ ଡିଷ୍ଟ୍ରିକ୍ଟ ବାଇ ଜୋମାଟୋରେ ଅନଲାଇନ୍ରେ ଟିକେଟ୍ କାଟିପାରିବେ ଏବଂ ଆସନ୍ତା 5 ତାରିଖରୁ ଆପଣ ଅଫଲାଇନ୍ରେ ଯେଉଁ ଟିକେଟ୍ ବିକ୍ରି ହେବ ତାହା ମଧ୍ୟ କାଟିପାରିବେ। ତେବେ ଆପଣ ଯେଉଁ ଅନଲାଇନ୍ରେ ଟିକେଟ୍ କାଟିବେ, ତାହାକୁ ରିଡିପସନ୍ କରିବାକୁ ଆପଣ କଟକ ସ୍ଥିତ କେମ୍ବ୍ରିଜ୍ ସ୍କୁଲ, ଯେଉଁ କଟକ ବାରବାଟୀ ଷ୍ଟାଡିୟମ ପାଖରେ କେମ୍ବ୍ରିଜ୍ ସ୍କୁଲ ଅଛି, ସେଠି 8 ତାରିଖ ଏବଂ 9 ତାରିଖ, ଅର୍ଥାତ୍ ଖେଳର ଗୋଟିଏ ଦିନ ପୂର୍ବରୁ ଏବଂ ସେଇ ଦିନ ଆପଣ ସେଇ ଟିକେଟକୁ ରିଡିମ୍ସନ୍ କରିପାରିବେ ଏବଂ ଫିଜିକାଲ ଟିକେଟ୍ ଆଣିପାରିବେ। ଏହାକୁ ଆଣିବା ପରେ ଆପଣଙ୍କୁ ଷ୍ଟାଡିୟମକୁ ଏଣ୍ଟ୍ରି କରିବାକୁ ସୁଯୋଗ ମିଳିବ।